କାମାକ୍ଷାନଗର ସହରକୁ ଜଗିବ ସିସିଟିଭି। ସହରରେ ଅପରାଧ ବଢ଼ି ଚାଲୁଥିବା ବେଳେ ପୋଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ସାଜିଛି। ନୂତନ ଜ୍ଞାନକୌଶଳର ପ୍ରୟୋଗ କରି ଅପରାଧୀମାନେ ଲୁଟ୍, ଚୋରି, ଡକାୟତି, ରାହାଜାନି, ହତ୍ୟା ଭଳି ଅପରାଧ ଘଟାଉଥିବା ବେଳେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ନାକେଦମ ହୋଇପଡ଼ୁଛି। ଏହାକୁ ରୋକିବା ପାଇଁ କାମାକ୍ଷାନଗର ସହରର ପ୍ରମୁଖ ଛକ, ବଜାର ଏବଂ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯାଇଛି, ଯାହା ସହରରେ ଅପରାଧ ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ସହରର 25ଟି ସ୍ଥାନରେ ସିସିଟିଭି ଲାଗିବା ନେଇ ଯୋଜନା ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 18ଟି କ୍ୟାମେରା ଲଗାଯାଇ ସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ କ୍ୟାମେରାଗୁଡ଼ିକ ଲଗାଯିବ। ଏଥିପାଇଁ ଦୁଇଟି କଣ୍ଟ୍ରୋଲ ରୁମ୍ କରାଯାଇଥିବା ବେଳେ ଗୋଟିଏ ପୌର ପରିଷଦ ନିଜ ଅଧୀନରେ ରଖିଥିବା ବେଳେ ଅନ୍ୟଟି କାମାକ୍ଷାନଗର ଥାନାରେ ରହିଛି।
ନଗରରେ ବିଗତ ଦିନରେ ଘଟୁଥିବା ଚୋରି, ଡକାୟତି, ରାହାଜାନି ଏବଂ ବିଭିନ୍ନ ପ୍ରକାର ଦୁର୍ଘଟଣା ତାକୁ ରୋକିବାରେ ସମ୍ପୂର୍ଣ୍ଣ ରୂପରେ ସଫଳ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଆମର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଧନ୍ୟବାଦ ଦେବୁ, ଯାହା ତାଙ୍କ ପ୍ରଚେଷ୍ଟାରେ ଆଜି କାମାକ୍ଷାନଗର ଅଞ୍ଚଳ ପରିଷଦରେ କ୍ୟାମେରା ଲାଗିଛି।
15 ଦିନ ହେଇଗଲାଣି ସିସିଟିଭି ଇନଷ୍ଟଲେସନ ହେଇସାରିଲାଣି, ଯେଉଁଟାକି 15 ଦିନ ଭିତରେ ଗୋଟିଏ ମଧ୍ୟ ଚୋରି ହୋଇନାହିଁ ଏବଂ ଆଗାମୀ ଦିନରେ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଚୋରି ରୋକିବା ପାଇଁ।
ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ଭିତରେ କାମାକ୍ଷାନଗର ଏରିଆରେ ଅନେକ ଗୁଡ଼ିଏ ଅପରାଧ ପ୍ରବଣ କାର୍ଯ୍ୟକ୍ରମ ହେଇଛି ଅପରାଧୀମାନଙ୍କ ଦ୍ୱାରା। ତାକୁ ନଜରରେ ରଖି ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କର ଏମ୍ଏଲ୍ଏ ଫଣ୍ଡରୁ କିଛି ପଇସା ଆମକୁ ଦେଇଛନ୍ତି। ଆମେ ଆଉ କିଛି ନିଜସ୍ୱ ପାଣ୍ଠିରୁ ପଇସା ମିଶାଇ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମଗ୍ର ଏରିଆଟିକୁ ସିସିଟିଭି ଏରିଆ କଭରେଜ ଭିତରେ ଆମେ ରଖିଛୁ।